Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଗାଇସ୍, ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ସୋ ଆମେ ଆସିଗଲୁ ଏବେ କେଉଁଠିକି ତ ଆପଣମାନେ ଜାଣିପାରୁଥିବେ, କାରଣ ଏ ଜାଗାଟା ଫେମସ୍ ହେଇଗଲାଣି। ତ ଯେଉଁମାନେ ଯାଇଥିବେ ସେମାନେ ଜାଣିସାରିବେଣି। ଆମେ ଆଜି ଲାଷ୍ଟ ରଜ ଆସିଯାଇଛୁ କୋଟଗଡ଼ ପାର୍କ, କାରଣ ବହୁତ ଦିନର ଇଚ୍ଛା ଥିଲା ଆସିବାକୁ, ବଟ୍ ଫାଷ୍ଟ ରଜରେ ଯାଇପାରିଲୁନି। ଆମେ ଲାଷ୍ଟ ରଜରେ ହିଁ ଗଲୁ। ତ ଦେଖିପାରୁଥିବେ ଏତେ ଗହଳି, ଲାଷ୍ଟ ରଜରେ ଏତେ ଗହଳି ଥିଲା, ତ ଫାଷ୍ଟ ରଜରେ କେତେ ବହୁତ ଗହଳି ଥିବ, ଆପଣମାନେ ଜାଣିପାରୁଥିବେ କେତେ ଗହଳି ଥିବ। ସୋ ଏ ପାର୍କଟା ଧୀରେ ଧୀରେ ଫେମସ୍ ହେବାକୁ ଲାଗିଛି, କାରଣ ବହୁତ ଲୋକ ଏଠି ମ୍ୟୁଜିକ୍ ଭିଡ଼ିଓ ବି ସବୁ ବନେଇଲାଣି ଏଠି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଭିତରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଉପରୁ ବୁଲିକି ତଳକୁ ପଳେଇ ଆସିଲୁ, କାରଣ ଆଗକୁ ଯିବୁ, ଆଗରେ ଆହୁରି ବହୁତ ସୁନ୍ଦର ଜିନିଷ ଅଛି। ପର୍ସନାଲି କହିବାକୁ ଗଲେ ମୋତେ କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗିଲା, ବଟ୍ ମୁଁ ଲାଡୁକୁ ବହୁତ ମିସ୍ କରୁଛି। ଲାଡୁ ଥିଲେ ଆହୁରି ମଜା କରିଥାନ୍ତେ। ତ ଏବେ ସୌମ୍ୟ ମୋଠୁ ମୋ ଫୋନ୍ ନେଇଗଲା, ସିଏ ଏବେ ଭିଡ଼ିଓ ବନାଉଛି। ବୋଉ ଆଉ ମୁଁ ଆଗରେ ଯାଉଛୁ। ସୋ ଚାଲନ୍ତୁ ଏବେ ଆଗରେ ଆଉ କ'ଣ ସବୁ ଅଛି ଦେଖିବା। ସୋ ଆପଣମାନେ ଦେଖିପାରୁଥିବେ କି ଆଗରେ ମହାଦେବଙ୍କର ମୂର୍ତ୍ତି ବି ଏଇଠି ଅଛି, ବନେଇଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାହାଡ଼ଟିକୁ କାଟିକି ଏଇ ପାର୍କଟି ବନା ହେଇଛି। ସେଠି ଗୋଟେ କୃତ୍ରିମ ଝରଣା ବି ତିଆରି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଯେଉଁମାନେ ଆସିଛନ୍ତି ତ ଭଲ, ବଟ୍ ଯେଉଁମାନେ ନ ଆସିଛନ୍ତି ମାନେ ନିହାତି ଭାବରେ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି। ସୋ ଫ୍ରେଣ୍ଡସ୍, ଆମେ ତ ତଳେ ବୁଲିଗଲୁ, ତ ଏବେ ଆମେ ଉପରକୁ ଯିବୁ, କାରଣ ଆହୁରି ବି ଉପରେ ବହୁତ ଜିନିଷ ଅଛି ଯେଉଁଟା ଆମେ ଦେଖିନୁ, କାରଣ ରାତି ହେଇଯିବ ନହେଲେ ଆମେ ଯଦି ନ ଯିବୁ। ତ ଏବେ ଚାଲନ୍ତୁ ଉପରକୁ ଯିବା ଆଉ କ'ଣ କ'ଣ ଅଛି ସବୁ ଦେଖିବା। ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପ୍ଲେସ୍ ମୁଁ କେବେ ବି ଦେଖିନଥିଲି। ବଟ୍ ସାଇଡ଼୍ରେ ଆଉ ଗୋଟେ ଅଛି ଉପରକୁ, ସେଇଟା ଆମେ ଗଲୁନି, କାରଣ ସେଇଟା ବୋଉ ମନା କଲା, ତା ମୁଣ୍ଡ କ'ଣ ହେବ, ସେଥିପାଇଁ ଗଲୁନି। ଆଉ ସାଇଡ଼୍ରେ ଦେଖିବ ତ ରେଷ୍ଟୁରାଣ୍ଟ ବି ଅଛି, ଫାଷ୍ଟଫୁଡ଼୍ ବଗେରା ସବୁ କିଛି ଏ ଭିତରେ ହିଁ ଆଭେଲେବୁଲ୍ ଅଛି, ବାହାରକୁ ଯିବାକୁ ପଡ଼ିବନି। ସୋ ଏବେ ଚାଲନ୍ତୁ ଯିବା ଉପରକୁ, ସେଇଠି ଆଉ କ'ଣ ଅଛି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଅନ୍ଦାଜା ଲଗେଇ ପାରୁଥିବେ କି ଯେତେ ଇଭିନିଂ ହେବା ଟାଇମ୍ରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି ଆଉ ଲାଇଟିଂ ବି ଆସିଗଲା। ତ କେତେ ଆଟ୍ରାକ୍ଟିଭ୍ ଲାଗୁଛି ପାର୍କଟା, ବହୁତ ସୁନ୍ଦର ଲାଗୁଛି। ଏଠି ଏମିତି କିଛି ଜିନିଷ ନାହିଁ ଯେଉଁଟା ନାହିଁ ସେଠି। ତ ଦେଖନ୍ତୁ କେତେ ଲୋକ, ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଲୋକ ହେଇଥିବେ। ଅନ୍ୟବେଳେ ବି ବହୁତ ଲୋକ ହୁଅନ୍ତି, ବଟ୍ ରଜ ଟାଇମ୍ ତ ରଜ ଟାଇମ୍ରେ ଭାବୁଛି ଅଧିକ ଲୋକ ହେଇଛନ୍ତି। ତ କିଛି ନାହିଁ, ମୁଁ ତ ବହୁତ ଏନ୍ଜୟ କଲି। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ତ ଆମେ ବେଶୀ ସମୟ ଏଠି ରହିବୁନି, କାରଣ ଘରକୁ ଯିବାକୁ ବି ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ବି ପଳେଇବୁ। କିଛି ତ ତଳେ ଖାଇବୁ, କାରଣ ଭିତରେ ହିଁ ସବୁ କିଛି ଖାଇବା, ଫାଷ୍ଟଫୁଡ଼୍ ବଗେରା ସବୁ କିଛି ଆଭେଲେବୁଲ୍ ଅଛି। ତ ଏବେ ଆପଣମାନେ ଜାଣିଥିବେ, ରଜରେ ଦୋଳି ବିନା ରଜ ଅଧୁରା। ତ ମୁଁ ରଜରେ ଦୋଳି ଖେଳି ନଥିଲି, ସେଥିପାଇଁ ମୋତେ ଦୋଳି ମିଳିଗଲା ଛୋଟ ଛୁଆଙ୍କର, ତ ମୁଁ ସେଥିରେ ଦୋଳି ଖେଳିଦେଲି ଟିକେ, କାରଣ ମୁଁ ଦୋଳି ଟୋଟାଲି ଖେଳି ନଥିଲି ରଜରେ। ଆଉ ମୋ ସହ ସହ ବୋଉ ବି ଖେଳିଲା ଦୋଳି। ତ ୟା ପରେ ଆମେ ଆଉ ସେଠି ରହିଲୁନି, ତାପରେ ପଳେଇ ଆସିଲୁ ସେଠୁ। ଏବେ ପ୍ରବଳ ଭୋକ, ତ ଆମେ ଖୋଜୁଛୁ କେଉଁଠି ଖାଇବୁ। ସେଥିପାଇଁ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଦେଖାଯାଉ ଆମେ କ'ଣ ଖାଉଛୁ। ତ ସେଠି ଆମକୁ କିଛି ମିଳିଲାନି, ତ ସେଠି ଆମେ ଚାଟ୍ ଆଉ ଗୁପଚୁପ୍ ହିଁ ଖାଇଲୁ। ତ ଆଇସ୍କ୍ରିମ୍ ଆମକୁ ମିଳିଲାନି, କାରଣ ଆଇସ୍କ୍ରିମ୍ ସରିଯାଇଥିଲା। ତ ଭାବିଲୁ କି ବାହାରେ ହିଁ ଆଇସ୍କ୍ରିମ୍ ଖାଇବୁ। ସୋ ଏବେ ଆମେ ଏଇଠୁ ପଳେଇବୁ ବାହାରକୁ। ତ ଯିବା ପାଇଁ ଅଲଗା ଗେଟ୍ରେ ରେଜିଷ୍ଟ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଇଟା ବି କେତେ ନ୍ୟାଚୁରାଲ୍ ପ୍ଲେସ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆମେ ସତରେ ଫୁଲି ଏନ୍ଜୟ କଲୁ। ବୋଉ ତ ବହୁତ ଏନ୍ଜୟ କଲା, ମୋଠୁ ବେଶୀ ଏନ୍ଜୟ କଲା, କାରଣ ତାକୁ ବହୁତ ଭଲ ଲାଗିଲା। ବଟ୍ ଟିକେ ଦୁଃଖ ଲାଗିଲା, ବାବା ଆସି ଯାଇପାରିଲେନି ଆମ ସାଙ୍ଗରେ। ତ କିଛି ନାହିଁ, ଆମେ ତ ଅଲଗା ଟାଇମ୍ରେ ଯିବୁ, ତ ମିଶିକି ସମସ୍ତେ ଯିବୁ। ଦିଦି ବି ଯାଇନି, ଦିଦିର ବି ଟିକେ ମନ ଦୁଃଖ ହେଲା ଯେ ସେ ଆମ ସାଙ୍ଗରେ ଯାଇପାରିଲାନି।
ଲାଡୁ ବି ଆମ ସାଙ୍ଗରେ ଗଲାନି।
ତ ଲାଡୁ ଯାଇଥିଲା, ଆହୁରି ବଢ଼ିଆ ଲାଗି, ଖୁସି ଲାଗିଥାନ୍ତା। କିଛି କଥା ନାହିଁ। ତ ଏବେ ଆମେ ବାହାରକୁ ଚାଲିଲୁ। ତ ଆଇସ୍କ୍ରିମ୍ ମିଳିଗଲା ଆମକୁ ବାହାରେ, ତ ଏବେ ଆଇସ୍କ୍ରିମ୍ ଖାଇବୁ। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।